ଯେଉଁଠି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିକୁଥିଲେ ଚାହା, ଆଜି ସେହି ଷ୍ଟେସନକୁ ଦିଆଯାଇଛି ଏକ ଐତିହ୍ୟ ରୂପ। ତେବେ ଚାଲନ୍ତୁ ଜାଣିବା କିପରି ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାକୁ ଉଦ୍ଘାଟିତ କରିଛନ୍ତି ଏବଂ କ'ଣ ରହିଛି ତାଙ୍କର ସମ୍ପୂର୍ଣ୍ଣ କାହାଣୀ। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଟିଭି ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିଲାଦିନେ ଗୁଜୁରାଟର ବଡ଼ନଗର ରେଳ ଷ୍ଟେସନରେ ଲୋକଙ୍କୁ ଚାହା ବିକୁଥିଲେ। ବାପାଙ୍କ ସହିତ ମିଶି ସେ ଏହି କାମ କରୁଥିଲେ। ଆଜି ପୁଣି ଏହି ଷ୍ଟେସନ ମୋଦିଙ୍କ ସ୍ମୃତିକୁ ଉଜ୍ଜୀବିତ କରିଛି। ରେଳ ବିଭାଗ ପକ୍ଷରୁ ଉକ୍ତ ଷ୍ଟେସନକୁ ଐତିହ୍ୟ ରୂପ ଦିଆଯାଇଥିବା ବେଳେ ପ୍ରଧାନମନ୍ତ୍ରୀ ଏହାକୁ ଭର୍ଚୁଆଲ ମୋଡ୍ରେ ଉଦ୍ଘାଟନ କରିଛନ୍ତି। 1950 ମସିହା ସେପ୍ଟେମ୍ବର 17 ତାରିଖରେ ମୋଦି ବଡ଼ନଗରରେ ଜନ୍ମଗ୍ରହଣ କରିଥିଲେ। ଛଅ ଭାଇ ଭଉଣୀଙ୍କ ମଧ୍ୟରେ ମୋଦି ଥିଲେ ତୃତୀୟ। ତାଙ୍କ ବାପାଙ୍କ ସହିତ ସେହି ଷ୍ଟେସନରେ ଚାହା ବିକ୍ରି କରୁଥିଲେ। ବିଦ୍ୟାଳୟରେ ପାଠ ପଢ଼ିବା ସମୟରେ ମୋଦି ତାଙ୍କ ବାପାଙ୍କୁ ବ୍ୟବସାୟରେ ନିୟମିତ ଭାବରେ ସାହାଯ୍ୟ କରିଆସୁଥିଲେ। ଷ୍ଟେସନରେ ଯେତେବେଳେ ଟ୍ରେନ୍ ଅଟକୁଥିଲା, ମୋଦି ସେତେବେଳେ ଗ୍ରାହକଙ୍କ ନିକଟରେ ଚାହା ପହଞ୍ଚାଉଥିଲେ। ତେବେ ଅକ୍ଷୟ କୁମାରଙ୍କ ସହିତ ଏକ ସାକ୍ଷାତକାର ଅବସରରେ ମୋଦି କହିଥିଲେ, ସେହି ଷ୍ଟେସନରେ ଲୋକଙ୍କୁ ବୁଝିପାରିବାର ସୁଯୋଗ ତାଙ୍କ ପାଇଁ ସୃଷ୍ଟି ହୋଇଥିଲା। କିଛି ଲୋକ ତାଙ୍କୁ ଡରାଉଥିଲେ ତ ଆଉ କିଛି ଲୋକ ତାଙ୍କୁ ବୁଝାଉଥିଲେ। ମାଲଗାଡ଼ିରେ ମୁମ୍ବାଇରୁ ବ୍ୟବସାୟୀ ଆସୁଥିଲେ। ସେମାନଙ୍କୁ ଚାହା ପିଆଇବା ସମୟରେ କଥାବାର୍ତ୍ତା କରି ସେ ହିନ୍ଦୀ ମଧ୍ୟ ଶିଖି ଯାଇଥିଲେ। ତେବେ ପିଲାଦିନୁ ମୋଦି ଦାରିଦ୍ର୍ୟକୁ ଅତି ନିକଟରୁ ଦେଖିଛନ୍ତି। ଜୋତା ସଫା ରଖିବା ପାଇଁ ପଲିସ କିଣିବା ଲାଗି ମଧ୍ୟ ତାଙ୍କ ପାଖରେ ଅର୍ଥ ନଥିଲା। ଏଥିପାଇଁ ସେ ବିଦ୍ୟାଳୟରେ ବଳି ପଡ଼ିଥିବା ଚକ୍କୁ ପାଣିରେ ବୁଡ଼ାଇ ଜୋତା ପଲିସ କରୁଥିଲେ। ମୋଦି ସେନାରେ ଭର୍ତ୍ତି ହେବା ପାଇଁ ପିଲାଦିନେ ସ୍ୱପ୍ନ ଦେଖିଥିଲେ। ଜାମନଗରଠାରେ ଥିବା ସୈନିକ ସ୍କୁଲରେ ପଢ଼ିବା ପାଇଁ ତାଙ୍କର ଆଗ୍ରହ ରହିଥିଲା, କିନ୍ତୁ ପରିବାର ନିକଟରେ ଅର୍ଥ ନଥିବାରୁ ସେ ସେଠାରେ ପଢ଼ିପାରିନଥିଲେ। ତେବେ ନିଶ୍ଚିତ ଭାବରେ ଆମ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏହି କାହାଣୀ ବିଷୟରେ ଆପଣ ତ କେଉଁଠି ନା କେଉଁଠି କିଛି ନା କିଛି ଜାଣିଥିବେ, କିନ୍ତୁ ଇଏ ଥିଲା ତାଙ୍କର ସେଇ ସମ୍ପୂର୍ଣ୍ଣ କାହାଣୀ, ଯେତେବେଳେ ସେ ଛୋଟବେଳେ ଏକ ଷ୍ଟେସନରେ ଚାହା ବିକୁଥିଲେ। ଆଜି ସେହି ଷ୍ଟେସନକୁ ଏକ ନୂଆ ରଙ୍ଗ, ଏକ ନୂଆ ରୂପ ଦିଆଯାଇଛି ତାଙ୍କ ସ୍ମୃତିକୁ ବଜାୟ ରଖିବା ପାଇଁ। ତେବେ ଆପଣଙ୍କର କ'ଣ ରହିଛି ମତାମତ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଟିଭି ଦୁନିଆକୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।